ପୁଣି ଚର୍ଚ୍ଚାରେ ଦୀନେଶ ଦୀପିକା ବିବାଦ। ପ୍ରେମିକ ଦୀନେଶ ବିରୋଧରେ ବ୍ରହ୍ମପୁର ଏସପିଙ୍କୁ ଫେରାଦ ହେଲେ ଦୀପିକା। ପୁରୀରେ ବିବାହ ନେଇ ଅଭିଯୋଗ ଆଣିବା ସହିତ ଦୀନେଶ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏବେ ମାମଲା କୋର୍ଟରେ ଚାଲିଥିବା ବେଳେ କିଭଳି ଦୀନେଶ ଅନ୍ୟ ଜଣଙ୍କୁ ବିବାହ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଣୁ ଦୀନେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ ରାସ୍ତା ଆପଣାଇବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ଏନେଇ ଦୀନେଶଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆସିଛି because ଯୋଉ ଦିନେଶ କେ ଦିନେଶ କୁମାର ଥିଲେ, ଯୋଉଟା କି ସିଏ ଏଗେନ୍ ବାହାଘର ହେଇଯାଇଥିଲା। ଆପଣ ଜାଣିଥିବେ, 3 ବର୍ଷ ଆଗରୁ ବି ସେଇ ଧାରଣାରେ ସେଥିପାଇଁ ମୁଁ ଯାଇଥିଲି। ଆଉ ସିଏ ଯେହେତୁ ସିଏ ମ୍ୟାରେଜ କରିନେଲା ପୁରୀରେ ବୋଲି ମୁଁ ଶୁଣିବାକୁ ପାଇଛି, ସେଥିପାଇଁ ଇନଭେଷ୍ଟିଗେସନ କରାଯାଉ ବୋଲି ଗୋଟେ ଚିଠିଟି ମୁଁ କରିଥିଲି। ବଟ୍ ଯେହେତୁ 19 ତାରିଖରେ ତାର 19 ତାରିଖରେ ଅଛି କେସ୍, ସେଇ କେସ୍ରେ ନେଇକି ରେପ୍ କେସ୍ରେ ସିଏ କନଭିକ୍ସନ ହେବେ ଯେମିତି ହେଲେ କି ସେଟା ସାର୍ କହୁଛନ୍ତି।
ଅଭିଯୋଗ ନେଇକି ଆସିଥିଲେ କେ ଦୀପିକା। ତାଙ୍କର ଅଭିଯୋଗ ଥିଲା ଯେ ଯାହା ନାଁରେ ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦିନେଶ ବୋଲି, ସେ ଗତକାଲି ତାଙ୍କର ଗୋଟେ ରିସେପସନ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ସେ ରେପ୍ ଯୋଉ ସେକ୍ସନ ଅଛି ସେଟା କଟା ହେଇଥିଲା। ତାପରେ ପୁଣି ଆମେ ପରସ୍ୟୁ କଲୁ ଆଉ କମ୍ପ୍ଲେନେଣ୍ଟ ବି ନିଜେ ପରସ୍ୟୁ କଲା ପରେ ସେ ସେକ୍ସନ ପୁଣି ଆଡିସନ ହେଇଛି। ସୋ ମିନୱେଲ୍ ସେ ଯୋଉ କୋର୍ଟରେ ତଳେ କୋର୍ଟରେ ଥିଲା, ପୁଣି ଆଉ ଥରେ ସେସନ୍ସ କୋର୍ଟକୁ ସେଟା ଚେଞ୍ଜ ହବ। ସୋ ଆମେ ସେଇ କୋର୍ଟରେ ତାଙ୍କର ପ୍ରସିକ୍ୟୁସନ ତରଫରୁ ଆମେ ଫୁଲ ସପୋର୍ଟ ଦେଇକି ଆମର ଯୋଉ କ୍ରିମିନାଲ କେସ୍ ହେଇଛି ତାକୁ ଆମେ ଯେମିତି ଷ୍ଟ୍ରେନ୍ଥେନ୍ କରିବାର ଅଛି, ସେଇଭଳିଆ କାମ ଆମେ ସବୁ କରିବୁ।